ବିଜେଡି ପୁରୁଖାମାନେ ଏକଜୁଟ ହୋଇଥିଲେ। ଅବସର ଥିଲା ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ମା'ଙ୍କର ଏକାଦଶାହ। ଗୋଟିଏ ମଞ୍ଚରେ ବସିଥିଲେ ସମସ୍ତେ। ଦୁଇ ପାରମ୍ପରିକ କଟ୍ଟର ବିରୋଧୀ ସୌମ୍ୟ ପଟ୍ଟନାୟକଙ୍କ ସହ ତଥାଗତ ଶତପଥୀଙ୍କୁ ଏକାଠି ଦେଖିବାକୁ ମିଳିଥିଲା। 2019 ନିର୍ବାଚନ ପୂର୍ବର ସ୍ଥିତିକୁ ଯଦି ଦେଖିବା, ତୃତୀୟ ମହଲାର ନକରାତ୍ମକ ଦୃଷ୍ଟିରେ ଥିବା ତଥାଗତଙ୍କ ପାଖରେ ବସିଥିଲେ ଏବେ ତୃତୀୟ ମହଲାର ଅତିପ୍ରିୟ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବେଶ୍ ହସଖୁସି ଚାଲିଥିଲା। ସମସ୍ତଙ୍କ ଆଲୋଚନା ଭିତରେ 2024 ନିର୍ବାଚନ ଥିଲା ବଡ଼ ପ୍ରସଙ୍ଗ। କଥାବାର୍ତ୍ତା ଚାଲିଥାଏ, କ'ଣ କରିବା, କେମିତି ରଣନୀତି କରିବା। ଏହାରି ଭିତରେ ବିଜେଡିର ପାୱାରଫୁଲ ନେତା ବବିଙ୍କ ପାଖରେ ବସିଥିଲେ ତଥାଗତ ଶତପଥୀ। ଦୁଇ ଜଣଙ୍କ ଭିତରେ ବେଶ୍ ଭଲ ଆଲୋଚନା ଚାଲିଥିଲା। ମୂଳ ଲକ୍ଷ୍ୟ ଥିଲା ଢେଙ୍କାନାଳ ଲୋକସଭା ଆସନ। 2019ରେ ବିଜେଡି ରଖିଦେଲା କି ତଥାଗତ ରହିଗଲେ, ତାହା ତ ଉହ୍ୟ ରହିଲା। କିନ୍ତୁ ତଥାଗତ କହିଲେ, ମୋ ପୁଅ କହିବାରୁ ମୁଁ ରାଜନୀତିରୁ ଓହରି ଯାଉଛି, ଯାହାଫଳରେ 2019 ନିର୍ବାଚନରେ ସେ ଲଢ଼ିଲେ ନାହିଁ। ମହେଶ ସାହୁଙ୍କୁ ସେଠି ପ୍ରାର୍ଥୀ କରାଗଲା। ମହେଶ ସାହୁ ଜିତିଲେ ସତ, କିନ୍ତୁ ତାଙ୍କର ଆଉ କାଟତି ନାହିଁ। ବିଜେପି ବି ଆଉ ରୁଦ୍ର ପାଣିଙ୍କ ଉପରେ ଭରସା କରିପାରୁନି। ସେଥିପାଇଁ ଏଥର ମଇଦାନକୁ ଓହ୍ଲାଇବେ ବିଜେପିର ଶକ୍ତିମାନ ଧର୍ମେନ୍ଦ୍ର ପ୍ରଧାନ। ଯଦି ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାନ୍ତି, ତାଙ୍କୁ ମହେଶ ସାହୁ କାଉଣ୍ଟର କରିବା କଷ୍ଟକର। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ପାଇଁ ତଥାଗତ ହିଁ ଫିଟ୍। ତାଙ୍କର ଷ୍ଟ୍ରାଟେଜି ଓ ବାକ୍ୟବାଣୀ ଧର୍ମେନ୍ଦ୍ରଙ୍କୁ ଘାଇଲା କରିବ, ଏକଥା ବି ବିଜେଡିର ଅନେକ ପୁରୁଖା ଜାଣିସାରିଲେଣି। ତେଣୁ ତଥାଗତ କିପରି ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିବେ, ତାର ମୂଳଦୁଆ ତ ପଡ଼ିଥିଲା। ଏବେ ଏହାର ଆଉ ଏକ ପାଦ ଆଗେଇଛି। ଏହି ବାର୍ତ୍ତାଳାପରେ ବବି କାଳେ ତଥାଗତଙ୍କୁ କହିଥିଲେ, ଭାଇ, ଆପଣ ଏଥର ଓହ୍ଲାନ୍ତୁ। ତଥାଗତ ବି ସୁଯୋଗକୁ କାଳେ ଅପେକ୍ଷା କରିଥିଲେ। ସେ ବି କାଳେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିଜେଡି ରଙ୍ଗରେ ଥିବା ତଥାଗତ ମୁରୁକି ହସ ମାରି ଗ୍ରୀନ୍ ସିଗ୍ନାଲ ଦେବା ସହ ଏହା ବି କହିଛନ୍ତି, don't worry, ମୁକୁଙ୍କ ପାଇଁ ମୁଁ କାଫି। ଯଦି ତଥାଗତଙ୍କୁ ଢେଙ୍କାନାଳରୁ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ବିଜେଡି ଛିଡ଼ା କରେ, ତେବେ 24 ନିର୍ବାଚନରେ ଢେଙ୍କାନାଳ ଆସନରେ ଏକ ହାଇ ଭୋଲ୍ଟେଜ ଲଢ଼େଇ ହେବ ବୋଲି କୁହାଯାଉଛି। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଆଗକୁ ସମୀକରଣ କ'ଣ ହେଉଛି, ତାକୁ ହିଁ ଅପେକ୍ଷା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।